ଓଡ଼ିଶା ଉପରୁ ଟଳିଛି ସମ୍ଭାବ୍ୟ ବାତ୍ୟା ସିତ୍ରାଙ୍ଗର ଭୟ। ହେଲେ ଦୂର ହୋଇନି ସାମୁଦ୍ରିକ ଝଡ଼ ପ୍ରଭାବରେ ଲଗାଣ ବର୍ଷାର ଡର। ଏଥିପାଇଁ ଏବେଠାରୁ ଛାନିଆ ହୋଇପଡ଼ିଛନ୍ତି ଉପକୂଳ ଅଞ୍ଚଳର ଚାଷୀ। ଧାନ ହେଉ କି ପାନ, ପରିବା ହେଉ କି ମକା ଭଳି ଡାଲି ଜାତୀୟ ଫସଲ, ଏସବୁ ଫସଲକୁ ନେଇ ଆଶା ଏବଂ ଆଶଙ୍କାରେ ଚାଷୀକୂଳ। ଏ ଦୃଶ୍ୟ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳର। ସମ୍ଭାବ୍ୟ ବାତ୍ୟାର ଖବର ଶୁଣି ଏହି ଅଞ୍ଚଳର ଧାନ ଚାଷୀ ଏକଦମ ଛାନିଆ। ବିଲରେ ଧାନ ପାଚିବାକୁ ଆହୁରି ଅନେକ ସମୟ ବାକି ଥିଲେ ବି କାଳେ ବର୍ଷକର ପରିଶ୍ରମ ବୃଥା ଯିବ, ସେହି ଆଶଙ୍କାରେ ଏବେଠାରୁ କ୍ଷେତରୁ କାଟି ନେଉଛନ୍ତି ଅଧା ପାଚିଲା ଧାନ। ଇଏ ଯାଜପୁର ଜିଲ୍ଲାର ଦୃଶ୍ୟ। ଏକର ଏକର କ୍ଷେତରେ ଲହଡ଼ି ଭାଙ୍ଗୁଛି ଧାନ ଫସଲ। ଏବେ ଠିକ୍ ଥୋଡ଼ ଆଉ ଫୁଲ ଧରିବାର ସମୟ। ଏଭଳି ସମୟରେ ଯଦି ସାମାନ୍ୟ ଅଧିକ ପବନ କି ବର୍ଷା ହୁଏ, ତେବେ ଧାନ ଅଗାଡ଼ି ହେବାର ଆଶଙ୍କା ଅଧିକ। ତେଣୁ ସମ୍ଭାବ୍ୟ ବର୍ଷା ପବନକୁ ନେଇ ଏବେ ଚିନ୍ତାରେ ଏହି ଅଞ୍ଚଳର ଚାଷୀ। ସମାନ ଚିନ୍ତାରେ ଘାରି ହେଉଛନ୍ତି କେନ୍ଦ୍ରାପଡ଼ା, ବାଲେଶ୍ୱର, କଟକ, ପୁରୀ ଏବଂ ଜଗତସିଂହପୁର ଭଳି ଉପକୂଳ ଜିଲ୍ଲାର ଚାଷୀକୂଳ।
ସବୁଆଡ଼େ ତ ଡିକ୍ଲେୟାର ହେଉଛି ବାତ୍ୟା ଆସୁଛି। ବାତ୍ୟା ଆମକୁ ତ ବଡ଼ ଭୟ। ସବୁ ବର୍ଷ ଏଇଭଳିଆ ବାତ୍ୟା ହେଉଛି, ଆମେ ତ ଭୟ ଭିତରେ ଏ କଞ୍ଚା ଅଧା ପାଚିଲା ଧାନକୁ ଏଇଠି କାଟିକି ସବୁ ଥଉଛୁ। କାହିଁକି ନଷ୍ଟ ହେବ, କିଛି କିଛି ହେଲେ ଆମେ ପାଇବୁ ବୋଲି ଆମେ ଗୋଟେ ଆଶା, ସେଥିପାଇଁ ହେଲେ ଆମେ କଞ୍ଚା ଫସଲ କାଟିକି ଥଉଛୁ ଆଉ କ'ଣ।
ଯେଉଁ ବାତ୍ୟା ହେବ କହୁଛନ୍ତି, ବାତ୍ୟା ହେଲା ମାନେ ପବନରେ ଧାନ ବାଡ଼େଇ ଦେଲା, ସେ ଧାନ ବାହାରିବ ନାହିଁ ପଦାକୁ। ଆଉ ଆମର ବହୁତ ନଷ୍ଟ ହେବ, ଆମେ ବହୁତ ହତାଶ ହେଇଯିବୁ। ପେଟ ଥରେ ରହିଛି ଆଉ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ ତ ପେଟ ଥରେ ସେ ପବନ ହେଲା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ।
ଏ ଦୃଶ୍ୟ କଟକ ଜିଲ୍ଲା ନିଆଳି ଅଞ୍ଚଳର। ବର୍ଷା ଏବଂ ପବନକୁ ନେଇ ସବୁଥର ଭଳି ଏଥର ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳର ପାନ ଚାଷୀ। ସେମାନଙ୍କ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଅର୍ଥକାରୀ ପାନ ଫସଲର ମୁଖ୍ୟ ଶତ୍ରୁ ପବନ। ଟିକିଏ ଅଧିକ ପବନ ହୋଇଗଲେ ପାନ ବରଜ ଉଜୁଡ଼ି ଯିବାର ଭୟ, ତା ସହିତ ବର୍ଷା ଲାଗି ରହିଲେ ମୂଳ ପଚିଯିବାର ଆଶଙ୍କା। ସେପଟେ ଗଜପତି ଜିଲ୍ଲାର ମକା ଚାଷୀଙ୍କ ପାଇଁ ଦୁଃଖ ଆଣିପାରେ ସମ୍ଭାବ୍ୟ ବର୍ଷା ଏବଂ ପବନ। ମକା ଫସଲ ଏବେ ଅମଳ ହେବାକୁ ବାକି ଥିବାବେଳେ ଏହି ସମୟରେ ପ୍ରକୃତି ଯଦି ଦାଉ ସାଧେ, ତାହେଲେ ସେମାନଙ୍କ ମେରୁଦଣ୍ଡ ଦୋହଲିଯିବ ବୋଲି ଆଶଙ୍କା କରିଛନ୍ତି ଏହି ଅଞ୍ଚଳର ଚାଷୀ। ସେହିଭଳି ଏବର ପରିସ୍ଥିତିକୁ ଦେଖି ଆତଙ୍କିତ ଅବସ୍ଥାରେ କେନ୍ଦ୍ରାପଡ଼ାର ପରିବା ଚାଷୀ।
ଆମର 60 ବର୍ଷ, ଆମେ 6 ଜଣ ଚଳିବାକୁ କେବଳ ଏଇ ପାନରୁ ହିଁ ସବୁ, ଯେଉଁ ବାହାରଠୁ ଲଗେଇକି ସବୁ ଏଇଥିରୁ ତ ସବୁ। ଆଉ ଯଦି ବାତ୍ୟା ହେଲା, ଭାଙ୍ଗିଲା ଆଉ ଗଲା ଆଉ।
ବାତ୍ୟା ଯଦି ହେଇଗଲା, ଏପଟେ ଯଦି ବାତ୍ୟାର ସମ୍ଭାବନା ହେଇଗଲା, ତାହେଲେ ଆମେ ବହୁତ କ୍ଷତିରେ ପଡ଼ିବୁ ଆଜ୍ଞା। ମକା ଚାଷ, ମକା କରିଛୁ, ଧାନ କରିଛୁ, ସବୁ ନଷ୍ଟ ହେଇଯିବ।
କୋବି, ଟମାଟର, ବନ୍ଧାକୋବି, କାକୁଡ଼ି, କଲରା ସବୁ ଲାଗିଛି, ସେ ନଷ୍ଟ ହେଇଯିବ ଆଉ ସମ୍ପୂର୍ଣ୍ଣ କିଛି ରହିବନି।
ଏପଟେ ସ୍ଥିତି ମୁକାବିଲା ସହିତ ବର୍ଷା ଏବଂ ପବନରେ ଚାଷ କ୍ଷତିଗ୍ରସ୍ତ ହେଲେ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ବିଭାଗ କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖାଯାଇଥିବାର କହିଛନ୍ତି କୃଷିମନ୍ତ୍ରୀ।
ଆମ ଡିପାର୍ଟମେଣ୍ଟ କଣ୍ଟିଜେନ୍ସି ପ୍ଲାନ୍ ରେଡ଼ି କରି ରଖୁଛୁ ଯେ ଆଫେକ୍ଟେଡ୍ ଏରିଆର ଚାଷୀମାନଙ୍କୁ କିଭଳି ଭାବରେ ଦିଆଯିବ ପ୍ରୋତ୍ସାହନ ଏବଂ ତାଙ୍କ ପାଇଁ କ'ଣ କଣ୍ଟିଜେନ୍ସି ପ୍ଲାନ୍ କରାଯାଇପାରିବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କାର୍ଯ୍ୟକାରୀ କରାଯିବ।
ଏଭଳି ସ୍ଥିତିରେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ସାମ୍ନା କରିବାକୁ କୃଷି ବିଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।